ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ପଦ୍ୟ ବିଭାଗର ନୀତିବାଣୀ। ନୀତିବାଣୀର ଆମେ କ'ଣ କରୁଥିଲେ ନା 7ଟି ଶ୍ଲୋକ ପଢ଼ି ସାରିଥିଲେ। ଆଜି ପଢ଼ିବା ଆମେ ଅଷ୍ଟମ ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପ୍ରୀତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ହଁ, ଆମର ଏଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଅଷ୍ଟମ ଶ୍ଲୋକ କ'ଣ ରହିଛି ଦେଖିବା। ତାହେଲେ ରୂପ ଯୌବନା ସମ୍ପନ୍ନା ବିଶାଳ କୂଳ ସମ୍ଭବା ଆଉ ବିଦ୍ୟାବିହୀନା ନ ଶୋଭ୍ୟନ୍ତେ ନିର୍ଗନ୍ଧାଇବ କିଂଶୁକାଃ। ତ ଚାଲନ୍ତୁ ତାର ଓଡ଼ିଆ ମିନିଂଟା ଆଗେ ଜାଣିଦେବା, ତାପରେ ଆମେ କ'ଣ ହେଇଛି ନା ବ୍ୟାଖ୍ୟାକୁ ଯିବା ବା ଡେସ୍କ୍ରିପସନ୍କୁ ଯିବା। ରୂପ ଯୌବନ ସମ୍ପନ୍ନା ମାନେ ରୂପ ଯୌବନରେ ପରିପୂର୍ଣ୍ଣ। ଆଉ କ'ଣ ହେଇଛି ନା ବିଶାଳ କୂଳ ସମ୍ଭବା ମାନେ ବିଶାଳ କୂଳ ମାନେ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ, ଆଉ ବିଦ୍ୟାବିହୀନ ମାନେ ମୂର୍ଖତା ଯେଟା କୁହନ୍ତି, ବିଦ୍ୟାବିହୀନ ମାନେ ମୂର୍ଖତା, ଆଉ ନିର୍ଗନ୍ଧା ମାନେ ଗନ୍ଧବିହୀନ, ଆଉ କିଂଶୁକାହା ମାନେ ପଳାଶ ଫୁଲ। ତାହେଲେ ଏଠାରେ କ'ଣ କହିଛନ୍ତି ନା ଏଠାରେ ମୂର୍ଖମାନଙ୍କୁ ଆପଣ ଜାଣିଛନ୍ତି କେମିତି କ'ଣ ଲେଖିବେ କହିଦେଇଥିଲି, ତ ମୁଁ ଆଉ ତା ବିଷୟକୁ ଯାଉନି। ଏଠାରେ କ'ଣ ନା କହିବି, କହିଦେଉଛି, କହି ରଖୁଛି। ତାହେଲେ ରୂପ ଯୌବନ ସମ୍ପନ୍ନା ଡଟ୍ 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 କିଂଶୁକାହା ଆପଣ ଲେଖିବେ। ଲେଖିଲା ପରେ କ'ଣ ଲେଖିବେ ନା ଉକ୍ତ ଶ୍ଲୋକଟି ବା ସଂସ୍କୃତ ମାନେ ଉଦ୍ଧୃତ ଶ୍ଲୋକଟି ନବମ ଶ୍ରେଣୀ ପଠିତ ନୀତିବାଣୀ ନାମକ ଏକ ପଦ୍ୟରୁ ଆନିତ। ଏଠାରେ ମହାନ ପୁରୁଷ କିଏ ନା ଚାଣକ୍ୟ, ଭର୍ତ୍ତୃହରି, ପରାଶ ଭଳି ତିନି ଚାରି ଜଣଙ୍କର ନାମ ଲେଖିଦେବ। ପରାଶ ଭଳି ମହାନ ପୁରୁଷମାନେ କ'ଣ କରୁଛନ୍ତି ନା ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ କ'ଣ କରୁଛନ୍ତି ନା ଅନେକ ଶ୍ଲୋକ ଗୁଡ଼ିକ ରଚନା କରିଛନ୍ତି। ତନ୍ମଧ୍ୟରୁ ଏଇ ଶ୍ଲୋକଟି ଅନ୍ୟତମ। ଏଇଭଳିଆ ଟିକେ ଲେଖିବେ। ଲେଖି ସାରିଲା ପରେ କ'ଣ ଲେଖିବେ ନା ଏଠାରେ କ'ଣ କରୁଛନ୍ତି ନା ମୂର୍ଖମାନେ କିଭଳି ବା କିପରି କ'ଣ ହୁଅନ୍ତି ନା ଶୋଭିତ ହୁଅନ୍ତି ନାହିଁ ବା ଶୋଭା ପାଆନ୍ତି ନାହିଁ। ଯେଭଳି କ'ଣ ହେଇଛି ନା କିଂଶୁକାହା ମାନେ କ'ଣ ହେଇଛି ନିର୍ଗନ୍ଧି ଏବଂ କିଂଶୁକା, ଯେଭଳି ମାନେ ଗନ୍ଧବିହୀନ ପଳାଶ ଫୁଲ ଯେଭଳି ହୋଇଥାଏ, ସେଇଭଳି କ'ଣ ହେଇଛି ନା ମୂର୍ଖମାନେ ମଧ୍ୟ ଏଠାରେ ପୂଜ୍ୟତି ମାନେ ପୂଜା ପାଆନ୍ତି ନାହିଁ ବା ଶୋଭା ପାଆନ୍ତି ନାହିଁ। କାରଣ ନା ପଳାଶ ଫୁଲ ଦେଖିବାକୁ ଅତି ସୁନ୍ଦର, କିନ୍ତୁ ତାର ଗନ୍ଧ ମଧ୍ୟ ନଥାଏ, ସେ ପୂଜା ପାଏ ନାହିଁ କି କିଛି ହୁଏ ନାହିଁ, ସେ ତେଣୁ ସେ କାହାରି ଶୋଭା ପାଏ ନାହିଁ। ସେହିପରି କ'ଣ ହେଇଛି ନା ମୂର୍ଖମାନେ ଯେତେ ଉଚ୍ଚ ମାନେ ଉଚ୍ଚ କ'ଣ ପରିବାରର ମାନେ ଉଚ୍ଚ ଜାତି, ଯେଟା ଆମେ କହୁଛେ ବ୍ରାହ୍ମଣ ଜାତି ସବୁଠୁ ଶ୍ରେଷ୍ଠ ଜାତି, ଯେତେ ଉଚ୍ଚ ଜାତିରେ ଜନ୍ମ ହୋଇଥିଲେ ମଧ୍ୟ ଯଦି ସେ ବା ରୂପବାନ ହୋଇଥିଲେ ମଧ୍ୟ ଯଦି ଜ୍ଞାନ ଗୁଣରେ ପରିପୂର୍ଣ୍ଣ ନଥାଏ ବା ନିପୁଣ ନଥାଏ, ସେ ଯୌବନ ଥିଲେ ମଧ୍ୟ ସେ ଆଦୌ କ'ଣ ହୁଏ ନା ଶୋଭା ପାଏ ନାହିଁ। କାହା ଭଳି ନା ଏଇ ନିଗନ୍ଧି ମାନେ ଗନ୍ଧ ନଥିବା କ'ଣ ପଳାଶ ଫୁଲ ଭଳି, କିଛି ନା ପଳାଶ ଫୁଲ ଭଳି ସେ ମଧ୍ୟ ଶୋଭା ପାଏ ନାହିଁ। ତାହେଲେ ଏଠାରେ କ'ଣ କରୁଛନ୍ତି ନା ଏଠାରେ ମହାନ କିଛି ନା ଇଏ ଆମର କ'ଣ ହେଇଛି ନା ଏଠାରେ ଏ ଯେ ବାଲ୍ମୀକି, ମନୁ, ଭର୍ତ୍ତୃହରି ଭଳି ମହାନ ମାନେ କ'ଣ ହେଇଛି ନା ମହାନ ସରି ମହାପୁରୁଷମାନେ କ'ଣ କରିଛନ୍ତି ନା ଏଠାରେ କହିଛନ୍ତି ଯେ ନା ଯଦି ରୂପ ଯୌବନ ସମ୍ପନ୍ନା ଆଉ କ'ଣ କରିଛି ନା ବିଶାଳ କୂଳ ସମ୍ପନ୍ନା ହୋଇଥିଲେ ମଧ୍ୟ ଯଦି ଜ୍ଞାନର ଅଭାବ ଥାଏ, ତାହେଲେ ସେ ନିର୍ଗନ୍ଧି କିଛି ନା ସେ ନିର୍ଗନ୍ଧି ପଳାଶ ଫୁଲ ଭଳି ବା ଗନ୍ଧ ନଥିବା ପଳାଶ ଫୁଲ ସହିତ ସମାନ ବୋଲିକି ସେ କହିଛନ୍ତି। ଯେଭଳି ପଳାଶ ଫୁଲ କାହା କୁଆଡ଼େ ବି ଶୋଭା ପାଏ ନାହିଁ, ସେଭଳି ରୂପ ଯୌବନ ଥିଲେ ମଧ୍ୟ କେବେ ଶୋଭା ପାଇବ ନାହିଁ ଯଦି ଜ୍ଞାନ ଗୁଣ ଗରିମାରେ ପରିପୂର୍ଣ୍ଣ ନଥାଏ। ତାହେଲେ ଏ ଶ୍ଲୋକରୁ ଆମେ କ'ଣ ମେସେଜ୍ ପାଇଲେ? ତାହେଲେ ଆମେ ଏଇ ଶ୍ଲୋକରୁ ଆମେ ଏଇ ମେସେଜ୍ ପାଇଲେ, କ'ଣ ପାଇଲେ ନା ପଳାଶ ଫୁଲର ଗନ୍ଧହୀନତା ତଥା ମୂର୍ଖମାନଙ୍କର ଜ୍ଞାନହୀନତା ହିଁ ସେହିମାନଙ୍କର ଶୋଭନୀୟତାର କାରଣ ହୋଇଥାଏ ବୋଲିକି ଆମେ ଏଠାରେ କ'ଣ କଲେ ନା ମେସେଜ୍ ହିଁ ପାଇଲେ। ଏହିଭଳି ଭାବରେ 8 ନମ୍ବର ଶ୍ଲୋକର ସମାପ୍ତ ହୋଇଛି। ତାପରେ ଆମେ ଦେଖିବା 9 ନମ୍ବର ଶ୍ଲୋକ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।